ସାଙ୍ଗମାନେ, ଶୁଭ ସକାଳ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ, ଆଜି ଆମେ ଯିବା ଟିକେ ରାଣୀବନ୍ଧ। ରାଣୀବନ୍ଧରେ ଢାବଲ ତାମସା ହେଉଛି, ଯେଉଁଟାକି ସାନ୍ତାଳୀମାନଙ୍କର ଏକ ପାରମ୍ପରିକ ନୃତ୍ୟ। ଆସନ୍ତୁ ତାହେଲେ ଯିବା ରାଣୀବନ୍ଧ। ବର୍ତ୍ତମାନ ମୁଁ ସୁହାଗପୁରରୁ ରାଣୀବନ୍ଧକୁ ଯାଉଛି। ରାଣୀବନ୍ଧ ଯିବା ବାଟରେ ଗୋଟେ ବାଉଁଶ ପୁଲ ଅଛି। ସେ ବାଉଁଶ ପୁଲରେ ମୁଁ ଗାଡ଼ିରେ ପାରଉଛି। ଏଇ ଦେଖନ୍ତୁ ବାଉଁଶ ପୁଲ। ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚିଛି ରାଣୀବନ୍ଧଠାରେ। ରାଣୀବନ୍ଧ ହେଉଛି ବଡ଼ସାହି ଠାରୁ ମାତ୍ର 5-6 କିଲୋମିଟର ଦୂର। ବୋଇତ ବନ୍ଦାଣ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଆଦିବାସୀ ନୃତ୍ୟ ପରିବେଷଣ ହୋଇଥାଏ। ବହୁ ଲୋକଙ୍କର ସମାଗମ ହୋଇଥାଏ। ଏହି ନୃତ୍ୟ ସାନ୍ତାଳୀମାନଙ୍କର ନୃତ୍ୟ ପରିବେଷଣ ଏଠି ହୋଇଥାଏ। ବିଭିନ୍ନ ଆଡ଼ୁ ସାନ୍ତାଳୀ ସମାଜର ସବୁ ଲୋକମାନେ ଆସି ଏଠି ତାଙ୍କର ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଯାହାକି ଢାବୁଲ ତାମସା ଭାବରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ବର୍ଷ ମୁଁ ଗୋଟିଏ ନୂତନ ନୃତ୍ୟ ଦେଖିଲି ସାନ୍ତାଳୀମାନଙ୍କର, ଲୁଙ୍ଗି ପାଞ୍ଚି ନୃତ୍ୟ ବା ଲୁଙ୍ଗି ପାଞ୍ଚି ଏନେଜ୍। ଲୁଙ୍ଗି ପାଞ୍ଚି ଏନେଜ୍ ହେଉଛି, ଲୁଙ୍ଗି ପାଞ୍ଚି ନୃତ୍ୟ ହେଉଛି ଯେଉଁଟାକି ପାରମ୍ପରିକ ବାଦ୍ୟ ତାଳରେ ନାଚିଥାନ୍ତି ମହିଳା ପୁରୁଷମାନେ। ସାନ୍ତାଳୀ ମହିଳାମାନେ କ'ଣ କରିଥାନ୍ତି ନା ଲୁଙ୍ଗି ପାଞ୍ଚି ବା ଲାଲ ଧଡ଼ି ଥିବା ଧଳା ଲୁଗା ପରିଧାନ କରିଥାନ୍ତି ଏବଂ ପୁରୁଷମାନେ ଧଳା ଧୋତି ପରିଧାନ କରି ନୃତ୍ୟ ପରିବେଷଣ କରିଥାନ୍ତି। ସେମାନଙ୍କ ମଥାରେ ଗୋଟେ ଗୋଟେ କୁମ୍ଭ ରହିଥାଏ। ଏଠି ଆପଣ ଦେଖିବେ ଯେ କିଭଳି ଗୋଟେ ଗୋଟେ ପିତ୍ତଳ କୁମ୍ଭ ମଥାରେ ରଖି ନୃତ୍ୟ କରୁଛନ୍ତି। ମଥାରେ ରଖି ନୃତ୍ୟ କରିବା ବହୁତ କଷ୍ଟ, ଯେଉଁଟାକି ବାଲାନ୍ସ ଡ୍ୟାନ୍ସ, ଲୟ ରହିବ, ତା ସହିତ ତ ମଥାରେ ଥିବା କୁମ୍ଭ ସହିତ ମଧ୍ୟ ଲୟ ରହିବ। ନୃତ୍ୟ ସହିତ ଲୟ ସହିତ ମଥାରେ ଥିବା କୁମ୍ଭକୁ କିଭଳି ନ ପଡ଼ିବ ତଳେ, ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଇଥାନ୍ତି। ବହୁତ ସୁନ୍ଦର ନୃତ୍ୟ, ଆପଣ ଦେଖିଲେ ଖୁସି ହେଇଯିବେ। ଆସନ୍ତୁ, ଦେଖନ୍ତୁ ମୋ ସହିତ ଲୁଙ୍ଗି ପାଞ୍ଚି ନୃତ୍ୟ। ଆପଣଙ୍କ ଘରଟା କେଉଁଠି? ଶିଳଘାଟି। ଆପଣଙ୍କ ନାଁଟା?
ପରମାନନ୍ଦ।
ଆଜ୍ଞା?
ପରମାନନ୍ଦ ମୁର୍ମୁ।
ପରମାନନ୍ଦ। ଏଟା କେଉଁ ମାନେ କେତେ ବର୍ଷ ହେଲାଣି ଏଇଭଳିଆ ଶିଖିଛନ୍ତି ସେମାନେ?
ଆମର 2 ବର୍ଷ ହେଲାଣି ଚାଲିଛି।
2 ବର୍ଷ ହେଲାଣି। ଶିଳଘାଟି।
ଶିଳଘାଟି।
ମାନେ ଖୁଣ୍ଟା ଏଇ
ଏଇ ଖୁଣ୍ଟା 2 ନମ୍ବର।
ଇଏ ପ୍ରୋଗ୍ରାମରେ କରନ୍ତି ନା କଲ୍ ଫଲ୍ ବି ଧରନ୍ତି?
କଲ୍ ଫଲ୍ ଆମେ ଯାଉଛି। ଯେ ଯଦି ଆମକୁ ବାହାଘର, ବ୍ରତ ଘର, ବାହାଘର ପ୍ରସେସନ୍ ବି ଯାଉଛେ।
ଲଗେଇଛନ୍ତି ନା କିଛି ନା କିଛି ନାହିଁ?
କିଛି ନାହିଁ।
କିଛି ନାହିଁ?
ନା।
ଖାଲି ବାଲାନ୍ସ।
ବାଲାନ୍ସ।
ଆଚ୍ଛା, ଏଇଟା ତ ସାନ୍ତାଳ ମାନଙ୍କର ଟ୍ରେଡ଼ିସନ୍ ଭିତରେ ଯାଉନି ନା ଯାଉଛି?
ନା, ସବୁ ରକମ ଆମର ଅଛି। ସାନ୍ତାଳ ବି, ଆଦିବାସୀ, ଇଏ ମୁଣ୍ଡାରୀ ବି, ଫୁଲ ବି ବୁଝିଲେ, ତାପରେ ସବୁ ପ୍ରକାର ହଉଛି। ମାନେ ଯୋଉଠି ଯେମିତି ସେମାନେ ଚାହିଁବେ ସେ ଅନୁସାରେ।
ଟିକେ ତା ଭିତରେ ଛୁଙ୍କ ଦିଆହେଇଛି, ଆଧୁନିକ ଛୁଙ୍କ ଭର୍ତ୍ତି କରାହେଇଛି ଆଉ।
ଆଜ୍ଞା।
ନୁହଁ?
ଆଜ୍ଞା।
ସମାଜକୁ ଆଖି ଆଗରେ ରଖି କରାହେଇଛି ଆଉ।
କରାହେଇଛି ସମସ୍ତଙ୍କୁ ଯେ ଆମ ଟ୍ରେଡିସନଟା ଆସ୍ତେ ଆସ୍ତେ ଲୋପ ହେଇଯାଉଛି।
ଲୋପ ହେଇଯାଉଛି।
ତ ସେଇ ଜିନିଷଟାକୁ ବଞ୍ଚେଇକି ରଖିବା ପାଇଁ।
ଆପଣ କ'ଣ କରନ୍ତି?
ମୁଁ ପୁଲିସ ଡିପାର୍ଟମେଣ୍ଟରେ ଥିଲି।
ପୁଲିସ ମାନେ ରିଟାୟାର କରିଯାଇଛନ୍ତି?
ରିଟାୟାର ହେଇଯାଇଛି।
ରିଟାୟାର ହେଇଛି ଆଜ୍ଞା।
21ରେ ରିଟାୟାର୍ଡ ହେଇଛି।
ଗୋଟେ ଭଲ କାମ କରୁଛନ୍ତି ଆଉ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରହିଛି ଆଉ।
ଆଜ୍ଞା।
ନୁହଁ କି?
ଆଜ୍ଞା, ଆଉ ବର୍ତ୍ତମାନ ତ ଡିଜେ ଯେକୌଣସି।
ହଁ, ନା, ପରମ୍ପରାକୁ ଭୁଲିବା ଉଚିତ ନୁହେଁ।
ହଁ।